ଧରିତ୍ରୀ!
ଯାଉଛି।
ହେ ଧରିତ୍ରୀ!
ଯାଉଛି, ଯାଉଛି। ମୋହନ ବାବୁ, ମୋହନ ବାବୁ, ମୋହନ ବାବୁ, ତମର କଣ ହେଲା ମୋହନ ବାବୁ? ଏ ମୋହନ ବାବୁ, ତମେ କିଛି କହୁନ କାହିଁକି? ମୋହନ ବାବୁ! ଇଏ ନା ବହୁତ ନାଟକ କରନ୍ତି। ଏମିତି ଜୀବନ ଚାଲିଯିବାର ନାଟକ ଆଗରୁ ବହୁତ ଥର କରିଛନ୍ତି। ଭାବୁଛନ୍ତି ମୁଁ ଠକିଯିବି ବୋଲି। ଆଉ ନା, ଏଥର ଆଉ ଜମା ଠକିବିନି। ଦେଖ କେମିତି ତାଙ୍କୁ ଉଠଉଛି। ମୋହନ ବାବୁ, ଏ ମୋହନ ବାବୁ, ଏ ଏଥର ଉଠିଲ, ଆଉ ସେ ନାଟକ କରନି। କେତେ ଆଉ ନାଟକ କରିବ ଯେ? ତମ ନାଟକ ପରା ଧରା ପଡି ସାରିଲାଣି। ଏଇ ଉଠ ନା। ଜାଣିଛ, ତମ ପିଲା ପରା ମୋ ଗର୍ଭରେ ରହି ବାପା ବାପା ବୋଲି ଡାକୁଛି। ତମେ କଣ କିଛି ଶୁଣି ପାରୁନ? ଏ ମୋହନ ବାବୁ, ମୋହନ ବାବୁ, ଏ ମୋହନ ବାବୁ, ଉଠ ନା। ଏ ମୋହନ ବାବୁ, ଏଥର ତ ଉଠି ପଡ। ଏ ମୋହନ ବାବୁ, ଉଠ ନା। ଏଥର ତ ଉଠି ପଡ। ଏଇ, ଏ ମୋହନ ବାବୁ, ଏଇ।
ଅଜଣା ବାଟାଇ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼?
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର।
ସାର୍।
ହଁ, କୁହ ରାଗ।
ଜଣେ ମ୍ୟାଡାମ ଆସିଛନ୍ତି ତାଙ୍କ ପୁଅର ଆଡମିସନ ପାଇଁ।
ହଁ, ଡାକ।
ସାର୍, ନମସ୍କାର।
ନମସ୍କାର ମ୍ୟାଡାମ, କୋଉଠୁ ଆସିଥିଲେ?
ଗୋବିନ୍ଦପୁରରୁ ଆସିଥିଲି।
ଆଚ୍ଛା, ବସନ୍ତୁ ବସନ୍ତୁ।
ସାର୍, ଶୁଣିଛି ଆପଣଙ୍କ ସ୍କୁଲରେ ବହୁତ ନାମ ଅଛି। ମୋ ପୁଅ ଏଇଠି ପାଠ ପଢୁ, ମୋର ଆଶା ଆଉ ସ୍ୱପ୍ନ।
ଠିକ ଅଛି ମ୍ୟାଡାମ, ଆପଣଙ୍କର ପୁଅକୁ ତ ଯୋଉ ଆଶା ଆଉ ବିଶ୍ୱାସ ନେଇ ଆମ ସ୍କୁଲକୁ ଆସିଛନ୍ତି, ଆମେ 100% ଚେଷ୍ଟା କରିବୁ ଆପଣଙ୍କ ପିଲାର ଭବିଷ୍ୟତ ନିର୍ମାଣ କରିବା ପାଇଁ। ଆମ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେଥିପାଇଁ 100% ଯତ୍ନବାନ।
ମାଷ୍ଟର।
ରହିବିନି ମା, ମୁଁ ତୁମ ପାଖରେ ରହିବି।
କିରେ, ତୁ କଣ ପାଇଁ ଏମିତି ହଉଛୁ? କଣ ପାଇଁ ଏମିତି ମାଙ୍କୁ ହଇରାଣ କରୁଛୁ? ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ତାକୁ ଛାଡ଼ିକି ହଷ୍ଟେଲରେ ଯାଆନ୍ତୁ। ଆଉ ସେ କେମିତି ରହିବ, କେମିତି ସେ ଆକ୍ୱେଣ୍ଟେଡ ହବ, ମୁଁ ସେ କଥା ଚିନ୍ତା କରିବି।
ନାଇଁ ମା, ମୁଁ ତୁମ ସହିତ ରହିବି ମା, ମୁଁ ତୁମ ସହିତ ରହିବି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ଆରେ ଭାଇନ, ତୁ ତ ବଢିଆ ଘରଟା ବାଛିଛୁ।
ମୁଁ ପରା କହୁଥିଲି ମହାଜନେ, ଏଇ ଘରଟା କିଣିଲେ ଆମର ବହୁତ ଫାଇଦା।
ଆରେ, ଘର ଭିତରେ ଆଉ କାହିଁକି ଛତାଟା ଖୋଲିକି ରଖିଛୁ? ବନ୍ଦ କର, ତୁ ନିହାତି ନିର୍ବୁଦ୍ଧିଆଟା। ଆରେ ଭାଇନ, ଏ ଘର ମାଲିକାଣୀ ତ କାହିଁ ଦେଖାଯାଉନାହାନ୍ତି।
ଏଇ ପରା ମାଲିକାଣୀ ଆସିଗଲେଣି।
କ୍ଷମା କରିବେ ଆଜ୍ଞା, ଟିକେ ଡେରି ହେଇଗଲା। ଘର ଆପଣଙ୍କର ପସନ୍ଦ ହେଇଛି ତ?
ହଁ ଆଜ୍ଞା, ଘରଟା ପସନ୍ଦ ହେଇଛି, ଖାଲି ଦରଟା ଟିକେ ଛିଡେଇ ଦେଲେ ହେଲା ଆଉ।
ପୁଅ ପଢା ପାଇଁ ଟଙ୍କାଟା ନିହାତି ଦରକାର ବୋଲି ଏ ଘର ବନ୍ଧା ରଖିବାକୁ ବାଧ୍ୟ ହେଉଛି। ଯେତିକି ଟଙ୍କା କହିଥିଲି ମତେ ସେତିକି ଦିଅନ୍ତୁ।
ଠିକ ଅଛି, ଆପଣ ମାଗିଥିବା ଟଙ୍କା ମୁଁ ଆଣିଛି, ଖାଲି ଠିକ ସମୟରେ ସୁଧ ଟଙ୍କାଟା ମିଳିଗଲେ ହେଲା ଆଉ। ଭାଇନ, ଆରେ ଚାହିଁଛୁ କଣ? ଟଙ୍କାଟା ଦେ।
ଆଜ୍ଞା ମହାଜନେ, ଦଉଛି।
ଆମେ ତେବେ ଆସୁଛୁ ଆଜ୍ଞା, ନମସ୍କାର।
ସ୍ୱର୍ଗରେ ଥାଇ ମୋର ଏ ପରିସ୍ଥିତିକୁ ତୁମେ ଦେଖୁଛ ନା ମୋହନ ବାବୁ? ପୁଅର ପଢା ଖର୍ଚ୍ଚ ପାଇଁ ଘର ବନ୍ଧା ପକେଇବା ଛଡା ଆଉ ବାଟ କିଛି ପାଇଲିନି। ପୁଅ ସବୁବେଳେ ତୁମ କଥା ପଚାରୁଛି, କହୁଛି ମା, ମତେ ବାପାକୁ ଦେଖିବାକୁ ଇଚ୍ଛା ହଉଛି। କେଜାଣି ସେ କଣ କରୁଛି।
ପ୍ରୀତମ, ପ୍ରୀତମ, ତ ଭିଡିଓ ଗେମ୍ ଟା ଦେ, ମୁଁ ଟିକେ ଖେଳିବି।
ଆରେ ଚୁପ୍ ଚୁପ୍, ଧୀରେ, ପ୍ରଭାତ ଶୁଣି ନବ।
ଦେ।
ଆରେ ନା, ଆରେ ନା, ସେ ଶୁଣି ନବ।
ଦେ ନା। ପ୍ରଭାତ, ସେ ଭିଡିଓ ଗେମ୍ ଆମକୁ ଦେ।
ନା, ମୁଁ ଦେବିନି। ଏଇଟା ସାର୍ଙ୍କୁ ଦେବି ଆଉ କହିବି ତମେ ମାନେ ହଷ୍ଟେଲରେ ରହି କଣ କରୁଛ।
ପ୍ରଭାତ, ଶୁଣାଗଲାନି, ସେ ମାଗିଲା।
ନା, ମୁଁ ଦେବି ନାହିଁ।
ଆରେ ସେ ମାଗିଲା ବା।
ମୁଁ ଏଇଟା ସାର୍ଙ୍କୁ ଦେବି।
ଆରେ ନା, ସେଟା
ମୁଁ ଦେବି ନାହିଁ।
ଆରେ ଆରେ, କଣ ହଉଛି? ହାଁ, କଣ ହଉଛି? ମାରପିଟ କାହିଁକି ଲାଗୁଛ? କଣ ପାଇଁ ଲାଗୁଛ ମାରପିଟ? ହାଁ ପ୍ରଭାତ, ଛାଡ଼ ତାକୁ। କଣ ହଉଛି ଏସବୁ? କଣ ହଉଛି? ତମ ଭଳି ଭଲ ପିଲା, ଗୋଟେ ମେଧାବୀ ଛାତ୍ର ପାଖରୁ ଏସବୁ ଆଶା କରାଯାଏନି। ତମ ମାଙ୍କୁ ଡାକିକି ମୁଁ ତାଙ୍କୁ ତମ ବାବଦରେ ଏସବୁ କଥା ହଉଛି।
ସାର୍ ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ। ଆକ୍ଚୁଆଲି ମୁଁ ଏବେ ଭାବୁଥିଲି ଆପଣଙ୍କୁ ଫୋନ କରିଥାନ୍ତି, ଯାହା ହଉ ଆପଣ ଆସିଲେ।
କଣ ହେଇଛି ସାର୍?
ହଁ ମ୍ୟାଡ଼ାମ, ମୁଁ ହଷ୍ଟେଲ ଭିଜିଟରେ ଆସିଥିଲି। ଆସିଲା ବେଳକୁ ଆପଣଙ୍କର ପୁଅ ମାରପିଟରେ ଲାଗିଛି। ଆଉ ଯଦି ଦଶମ ଶ୍ରେଣୀର ଛାତ୍ର ସେ ଯଦି ଏଇଭଳିଆ ବଦମାସି କରିବ, ତାହେଲେ ତାର ଭବିଷ୍ୟତ କଣ ଏବଂ ତାର ରେଜଲ୍ଟ କଣ କରିବ ସେ? ତାକୁ ବୁଝେଇକି ଯାଆନ୍ତୁ ଏବଂ ବୁଝେଇ ସାରିଲା ପରେ ତାକୁ ନେଇ ଅଫିସକି ଆସନ୍ତୁ। ଆଉ ତମ ଦିଟାଙ୍କ କଥା ମୁଁ ବୁଝୁଛି, ଆସ ଅଫିସକି, ମୁଁ ତାପରେ ବୁଝୁଛି ତମ।
ମୁଁ ଏସବୁ କଣ ଶୁଣୁଛି ପ୍ରଭାତ? ତୁ କଣ ତୋ ମାକୁ ଏମିତି ବଦନାମ କରିବାକୁ ଚାହୁଁଛୁ? ତୋ ବାପା ଚାଲିଗଲା ପରେ ଦୁଃଖ କଷ୍ଟ ସହିତ ତତେ ପାଠ ପଢଉଛି, କଣ ଏଇ ଦିନ ଦେଖିବା ପାଇଁ ତତେ ହଷ୍ଟେଲରେ ଏଇଥିପାଇଁ ଛାଡିଥିଲି?
ମୋର ଭୁଲ ହେଇଯାଇଛି ମା, ମୁଁ ଏମିତି ଭୁଲ ଆଉ କେବେ କରିବିନି। ମନ ଲଗାଇ ପାଠ ପଢିବି, ତୁମ ନାମ ରଖିବି ମା।
ତୁ ପେଟରେ ଥିଲୁ, ତୋ ବାପା ଚାଲିଗଲେ। ଆଜିଠାରୁ ଜୀବନରେ କେବେ ଯଦି ତୁ ଏମିତି ଭୁଲ କାମ କରିଥିବାର ଜାଣିବି, ସେଇଦିନ ତୋର ଏ ମାକୁ ବି ହରେଇ ଦବୁ, ମାକୁ ବି ହରେଇ ଦବୁ, ମାକୁ ବି ହରେଇ ଦବୁ, ମାକୁ ବି ହରେଇ ଦବୁ।
ମୁଁ ତୁମ କଥା ମାନିବି ମା, ମନ ଲଗାଇ ପାଠ ପଢିବି। ତୁମେ ମୋ ପାଇଁ ଦିନେ ଗର୍ବ କରିବ ମା, ନିଶ୍ଚୟ ଗର୍ବ କରିବ।
କେତେ ଦିନ ହେଇଗଲାଣି ପୁଅଟାକୁ ଟିକେ ଦେଖିନି। କେଉଁ କଥାର ଅଭିମାନ କରିଥିଲା କେଜାଣି, ଚାକିରିଟିଏ ନ ପାଇବା ଯାଏ ମତେ ତା ମୁହଁ ଦେଖେଇବନି କହି ଯାଇଥିଲା। ମୋ ସ୍ୱପ୍ନ ଆଜି ପୂରଣ ହେଇଛି। ମୋ ପ୍ରଭାତ IPS ପାଇଛି। ସେ ଆଜି ଆସୁଛି। ତୁମେ ଥିଲେ ନା ମୋହନ ବାବୁ, ସେ କେତେ
ମା, ଏ ମା, ମା, ମୁଁ ଆସିଯାଇଛି ମା। ଏଣିକି ତମକୁ ମୋ ଠାରୁ ଆଉ ଦୂରରେ ରହିବାକୁ ପଡିବନି, ମୋରି ପାଖରେ ରହିବ। ତମ IPS ପୁଅ ପ୍ରଭାତ ଚୌଧୁରୀର ବଙ୍ଗଳାରେ। ତୁମ ଦୁଷ୍ଟ ପୁଅ ପରା ଏବେ ସୁନା ପୁଅ ହେଇଯାଇଛି। ତମେ ଏମିତି ଚେୟାରରେ ଶୋଇ ପଡିଛ କାହିଁକି ଯେ? ଘର ଭିତରେ ଆରାମରେ ଶୋଇଥିଲେ ହୋଇନଥାନ୍ତା? ମା, ଉଠ। ତମ ହାତ ରନ୍ଧା ଢେର ଦିନରୁ ଖାଇନି। ତମ ହାତ ରନ୍ଧା ବେସର ତରକାରୀକୁ ହଷ୍ଟେଲରେ ରହି କେତେ ଝୁରିଛି। ଆଜି ସେଇଟା ରାନ୍ଧିବ, ମୁଁ ପେଟ ପୁରା ଖାଇବି। ଉଠ ମା। ମା, ଏ ମା, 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 ଏ ମା, ମା, ଏ ମା, ତୋର କଣ ହେଲା ମା? ମା, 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 ଓ ମା, ଉଠ ମା।
ନାରୀ ପାଇଁ କି ବଳ ଟୋପାଏ ସିନ୍ଦୁର, ଅମୂଲ ମୂଲ ସେ ଧନ। ମମତା ପାଇଁ ସେ ଦିନେ ଦେଇପାରେ ପୁଣି ସିନ୍ଦୁରର ବଳିଦାନ। ମା ଛାତି ଚିରି ଦେଲେ କହେ ମମତାର ସୁଅ। ମା